ନମସ୍କାର, ପୁଣି ଷ୍ଟାର୍ଟ କରୁଛୁ ଗୋଟେ ନୂଆ ବ୍ଲଗ୍। ତ ଆମର ବାହାଘର ପାଇଁ ସବୁ ରେଡ଼ି ହେଇ ଚାଲିଛି ଆଉ ଏଇଠି ସବୁ ରେଡ଼ି ହେଇକି ଅଛି। ତାପରେ ଦେଖ, ତାପରେ ଏଇଠି ସବୁ ଦେଖ, ବାହା ହବ ଇଏ ଦେଖାଯାଉଛି ଯେ ଚାକରାଣୀ। ଚିକେନ କିଏ ଖାଇବ ସେଇ ପାଇଁ ଟେନସନ୍।
ତୁ ନିଦରୁ ଉଠି ଆସି ନିଦରୁ ଉଠିକି ଚିକେନ ଖାଇବୁ।
କୁକୁର ଖାଇବ, କୁକୁର ଖାଇବ। ତୁ କୁକୁର? କିଏ କୁକୁର? କିଏ କୁକୁର?
କିଛି କାମ ନାହିଁ, ସେଠି ରହିଲା, ଏଠି ନେଇଚାଲ, ଏଠି ନେଇଚାଲ, ଏଠି।
ସବୁ ଷ୍ଟକ୍ ହେଇକି ରହୁଛି।
ଖାଇଦିଅ, ଖାଇଦିଅ।
କଣ ହେଇଛି?
ଖାଲି କହୁଛୁ ଚିକେନ, ଖାଲି କହୁଛୁ ଚିକେନ ଖା। ଦିନ ରାତି ତ ବେଙ୍ଗ ଖାଇବ, ସେ ବେଙ୍ଗ ଖାଇବ।
କଣ ଖାଇବା? ନାଇଁ, ମୁଁ ଖାଇବି, ଖାଇମି।
ରୁହ ରୁହ, ହଉ ହଉ, ଝଗଡ଼ା ଲାଗନି, ରୁହ ରୁହ, ପାଟି ତମେ କହିଥିଲୁ ମୋ ମାଉସୀ ବାହାଘର, କାହିଁ ସେମିତି ଝଗଡ଼ା ହଉଛ?
ମୋ ମାଉସୀ ବାହାଘର କିଏ ଝଗଡ଼ା ହବନି, ଚୁପଚାପ କାମ କର।
କଣ ହେଇଛି ମାଉନ? ଝଗଡ଼ା କାହିଁ ହଉଛି କୁହ।
ହଳଦୀ ପାଇଁ ଶାଢୀ ଆଣିଥିଲି।
ହଳଦୀ ପାଇଁ କଣ?
କେହି ଯାଉନାହାନ୍ତି, କାହିଁକି ନା ଖରା ହେଇଛି, ଖରା କଳା ପଡୁଛି, କାଲି ବାହାଘର। ଆମେ ଖରା କଳା ପଡୁଛି, ସେମାନେ ଯାଉନାହାନ୍ତି।
ଆସୁ ଭାଇ କଳା ପଡିଯିବ ବୋଲି ଯାଉନାହିଁ ଆମେ।
ଦେଖ, ଏଇଖିଣା ଏସିରେ ବଇଛନ୍ତି ଆଉ ଯାଉନାହାନ୍ତି।
ଯାଉନାହାନ୍ତି ସେଥିପାଇଁ। ଆକ୍ଚୁଆଲି ମୋ ପାଇଁ ହଳଦୀ ପାଇଁ ଗୋଟେ ଶାଢ଼ୀ ଆଇଛି, କୁଆଡ଼େ ଗଲା ସେ ଶାଢ଼ୀ? କାହିଁ ଲୋ? ମୋ ଭାଇ ବାଛିକି ନେଇକି ଆଇଛି। ଏ ଦେଖଉନୁ, ଦେଖ, ହେଇଠି ପରା, ହେଇଠି ପରା।
ଏଇଟା ପୁରା ନୂଆଟା, ଏଇଟା ପୁରା ନୂଆଟା।
ଏଇଟା ପିନ୍ଧୁ, ସେଇଟା ତୁ ପିନ୍ଧୁ।
ଏଇଟା ମୁଁ ଶୁଦ୍ଧ ପିନ୍ଧିନି, ପୁରା ନୂଆଟା।
ହଁ, ଏଇଟା ପିନ୍ଧିଦେବି।
ହେଲା।
ସେଇଟା ଦେଖଉନୁ ଟିକେ କାଢିକି।
ଏଇଟା।
ସେଇଥିରେ ଅଛି। ଆଉ ମୋ ଶାଢ଼ୀ କାହିଁ?
ଚିରା ଜରିରେ ଅଛି, ତୁ କହୁଛୁ କେମିତି ଚିରା ଜରି, ତାର କହୁଛୁ ନୂଆ।
ନାଲି ଢଳି ଥାଉ, କଣ ହଳଦୀର ହଳଦୀ ପୁରା ପିନ୍ଧୁଛ?
ନା ନା, ସେ
ଫଟୋରେ ଭଲ ଆସିବ।
ସେଇ ଶାଢ଼ୀଟା ପିନ୍ଧିବି, ତଳଟା।
ଏଇଟା ଦେଖ।
ଆରେ ଗୋଟେ ବ୍ଲାଉଜ କାଢ, ହେଭି ବ୍ଲାଉଜ।
ଏଇଠି ମୋ ଭାଇ ବାଛିକି ନେଇକି ଆଇଛି ଶାଢ଼ୀ।
ଏଇଟା ହଉଛି ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ତୁ ପିନ୍ଧୁ, ସେଟା ସେ।
ହଁ, ଦେଖିଆ କୋଉଟା ତମ ସୋନି ଯୋଉଟା ପସନ୍ଦ ସେଟା ପିନ୍ଧିବ।
ସିଏ ଯାକ ମୁଁ ଜାଣିଛି ନା, ସିଏ ତାର ବାଛିକି ଆଣିଛି ସେଇଟା।
କାନ୍ଧ କାନ୍ଧରେ କେମିତି ଦେଖାଯାଉଛି?
ନା।
ଟିକେ କାନ୍ଧରେ ପକେଇଦେ। ଏଇ।
ହଳଦୀ ହଳଦୀ।
ମାନୁଛି ପୁରା, ସବୁ ମାନୁଛି।
ତମେ କଣ ପକାଅ, ଭଲ ଲାଗେ।
ଦେଖେ, ମତେ ମାନୁଛି ନା।
କେମିତି ଲାଗୁଛି?
ଶୁଣୁ ଶୁଣୁ, ସେଇଟା ପିନ୍ଧୁ, ସଇଲା।
ଚିଙ୍ଗୁଡୁ, ମାଉସୀ କୁଆଡ଼େ ଦେଖାଯାଉଛି?
ହଁ।
କଣ ହଁ, କୁଆଡ଼େ ଦେଖାଯାଉଛି କହ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଏ ଦେଖ, ଏଇ ସାର୍ଟଟା ଆସିଛି, ପୁଣି ଏଇଟା ବି ଅଛି, ଏଇଟା ବି ଅଛି, କୋଉଟା ପିନ୍ଧା ହବ ଡିସାଇଡ୍ ହେଇପାରୁନି।
ମୁଁ ପିନ୍ଧିଦବ ଶାଢ଼ୀ? ହଁ, ଶାଢ଼ୀ।
ତୁ ଶାଢ଼ୀ ଏଇଠି ପିନ୍ଧିବାନି ଗନେ ଶ୍ୱଶୁର ଗନେ କଣ କରିବୁ? ଶ୍ୱଶୁର ଘରେ କଣ କରିବୁ?
ଆମେ ଚାଲିଲୁ କନ୍ୟା ଖାଇତେ ଖାଇତେ। ମାମା ଆସା। ଦେଖିପାରୁଥିବେ, ମୋ ଭାଇ ଆସିଛନ୍ତି ଅଫିସରୁ ମତେ ଖାଇବାକୁ ନେଇକି ଯିବା ପାଇଁ। चलो, ये मेरा बेटा जाएगा मेरे साथ। चलो बेटा, जाएंगे। ମୁଁ କାନ୍ଦୁ ଯାଇ।
ମୁଁ ଗୋଟେ ସେମିତିଆ ବୁଟ୍ ଆଣି।
ଇଏ ପିନ୍ଧିଛି। ଆରେ ଆରେ।
କ୍ଲାସ୍ ମାରି ଦେଇଛି ନା?
ହୁଁ, କହିଲା ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ଯିବ।
ସତରେ?
ହୁଁ।
7 ଦିନିଆ ପୁଣି ହେଇଯିବ।
ହଁ, ମାଉସୀ।
ଯିବୁ ତ?
ଧନ, ମାଉସୀ ପଳେଇବ, ତୁ କାନ୍ଦିବୁନି?
ନା।
ମା, ମାଉସୀ ପଳେଇଲେ ମଟନ କରିକି କିଏ ଦବ?
ମୁଁ ତମ ସାଙ୍ଗେ ପଛରେ ବସିଯିବି।
ହଁ, ଡିକିରେ ହେଲା।
କାହିଁ ଯିବୁ ରେ? ଖରା ଦେଖୁଛୁ କେତେ ଜୋରେ ହେଇଛି।
ଆଉ ଚାରି ଜଣ ଜାଗା ହବ ନା?
କେମିତି ଯିବା ଏବେ?
ହବନି।
ହଁ? ନା, ମନ କରୁଛି ଗୋଟେ ଝିଅଟା ଯିବ ବୋଲି।
ଚାଲ ଚାଲ।
ମାଉନ କ୍ୟାନସଲ ହେଇଗଲେ।
ଛାଡି ଯାଉଛି।
ନା, ମୁଁ ଛାଡ଼ି ଦେଇ, ମୁଁ ନେଇକି ଯାଇଛନ୍ତି, ଭାଇ ନେଇକି ଯାଇଛନ୍ତି ବାଇକ୍, ଜାଗା ହଉନୁ ଆମେ ତ, ଜଣେ ରହିଗଲେ। ହଉ, ତମ ପାଇଁ ଆଇଲା ବେଳକୁ କଣ ନେଇକି ଆସିବି? କଣ ନେଇକି ଆସିବି? କଣ? ଅମୁଲ କୁଲ। ହଉ।
ମନା ମୋର।
ସାନା ମାସି ଭାଇଙ୍କ ଘରେ ପହଞ୍ଚିଗଲେ, ଚାଲ ଯିବା ଭିତରକୁ। ମାନେ ଦେଖିପାରୁଥିବେ, ଭାଉଜ ମୋ ପାଇଁ କେତେ ସାରା ଆଇଟମ୍ କରିଛନ୍ତି ଏଇଠି। ଅରୁଆ ଭାତ, ତା ସାଙ୍ଗରେ ଘିଅ, ଆଳୁ ଭର୍ତ୍ତା, ପାମ୍ପଡ଼, ଚଟଣି, ଦହି ବାଇଗଣ ଭଜା, ବାଇଗଣ, ଆଉ ଗୋଟେ କି ଭଜା ହେଇଛି, ପୋଟଳ ନା କ'ଣ, ପନିର, ଡାଲି, ଆମ୍ବ, କାକୁଡ଼ି। ମୋ ଭାଉଜ ଦେହ ଭଲ ନାହିଁ, ମୁଁ ମନା କରିଥିଲି ଏତେ କରିବନି ଭାଇଙ୍କୁ। ଆମ ଭାଉଜ ଦେହ ଭଲ ନାହିଁ। ଏଇଠି ମୋ କୁନି ଝିଅ ଶୋଇଛି, ଆମ ପୁଅ ତା ସହିତ ଖେଳୁଛି। ହେଇ ମାମା।
ହଁ, ଆଚ୍ଛା।
ଛତୁଆ ଛାଡ଼େ କରିଛି, ବାଇଗଣ ଭଜା ହେଇଛି।
ସବୁ ୟୁଟ୍ୟୁବ ଦେଖି ଭାଉଜ କରିଛି।
ସବୁ ମିସ୍। ହଁ, ୟୁଟ୍ୟୁବ ନା।
ଆଉ ଖାଇବିନି।
ଆଉ ଖାଇବା ଖାଇବା।
ସବୁତିକ ଖାଇବୁ।
ଏଇନା ରାତି ଯାଇ ଖାଇବନି, ଖାଇଦବ ଆଉ।
ସବୁତିକ ଖା।
ରାତିରେ ଆଉ।
ହଁ।
ମାଉସୀ ବାହା ହେଇଯିବ, କେହି କାନ୍ଦିବେନି କହୁଛନ୍ତି ଯା।
ଏ କାନ୍ଦିଆ ତମେ।
ହସି ହସି ବିଦା କରାଯାଏ।
ତମେ କାନ୍ଦିଅନି ନା?
ମୁଁ କାନ୍ଦିବି ନା।
ହସି ହସିକି ବିଦା କରାଯାଏ।
ତୁମେ କାନ୍ଦିବଟି?
ତମ ବାଟ ମୁଁ କାନ୍ଦିବି।
ସେ ମୋ ସହିତ ଯିବ।
7 ଦିନିଆ କୁଣିଆ।
ପଚାରୁନ କହିବ।
7 ଦିନିଆ ଯିବ।
ମୁଁ ତା ଶାଶୁ ଘରକୁ ଯିବି।
ଶାଶୁଘରୁ ଯିବ।
କୁଆଡ଼େ
କଣ ଯାହା କରିପାଇଲି କରିଦେଲି ସେଇ ସମୟ ଭିତରେ ହେଲା ଖାଇ।
ବଢିଆ ହେଇଥିଲା ଭାଉଜ, କାଇଁ ମିଛ କହିବି, ସବୁ ଟେଷ୍ଟି।
ୟୁଟ୍ୟୁବ ଦେଖି କରିଛି, ସେଇଟା ବି କହ।
ତମକୁ ନିଅ ଟିକେ, ମୁଁ ଟିକେ ଖୁଆଇବି, ନିଅ।
ନା, ମୁଁ ନାହିଁ।
ନାଇଁ ବା, ତା ହାତ ଖାଇବନି, ସେ ନିଜେ ଖାଇବ।
ନିଅ ନିଅ ଟିକେ। ନିଅ। ସେ ସୁନା ପିଲାଟା, ସିଏ ଏତିକି ଏତିକି ନଉଛି, ଆଉ ଅଧା ରହିଯାଉଛି।
ହେଇଗଲା ମୋର, ଆଉ ନାହିଁ।
ହୁଁ।
କହିପାରିବନି।
ଟିକେ ଅଳ୍ପ ଟିକେ।
ଆଉ କଷ୍ଟ କରୁନି। ଜୋଇଁ ଯୋଉ ନାଚ ସେଦିନ କରିଦ ଚର୍ଚ୍ଚା କଲେ ସେ ତାଙ୍କ ଘରେ ଯାଇକି।
ଜୋଇଁ ଚର୍ଚ୍ଚା ଇଏ ଆମର ଜୋଇଁ ଚର୍ଚ୍ଚା ଆଗରୁ ହେଇଯାଇଛି ପଖାଳ ଖିଆରେ।
ହଁ,
ନାଇଁ, ସେ ସରିଯାଇଛି। ପନିର ଆଗ ଖାଇଦେଇ ଯାଇଛନ୍ତି।
ସେଇଟା ଟ୍ରେଲର। ହଉ।
ପାଣି ପିଅ, ପାଣି ପିଅ।
କେମିତି ଲାଗିଲା?
ବହୁତ ବଢିଆ ହେଇଛି। ମୋ ଭାଉଜ ଛୋଟିଆ ଛୁଆ, ତଥାପି କେତେ କଷ୍ଟରେ କରିଛନ୍ତି, ଆଉ କଣ କହିବି, ସେତିକି ଭଲ ପାଉଛନ୍ତି।
ହଁ, ଆଚ୍ଛା।
ମୋ ଭାଇ ବି ବହୁତ କଷ୍ଟ କରିଛନ୍ତି, ଡ୍ୟୁଟି ଛାଡିକି ଆସିଛନ୍ତି ମୋ ପାଇଁ, କାଲି ଛୁଟି ବି ନଉଛନ୍ତି। ଆଉ କଣ କହିପାରିବି, ଏତିକି ଭଲ ପାଉଛନ୍ତି, ଆଉ କିଛି କହିପାରିବିନି ତାଠୁ ଅଧିକା।
ହଉ, ସବୁତିକ କିନ୍ତୁ ଖାଇବୁ। ସେ କୁଆଡ଼େ କୁଆଡ଼େ ସବୁତିକ।
ଭାଉଜ ବା କହିଲେ ଉଠି ଯିବା ପାଇଁ, ମୁଁ ଭାଉଜ ପଇସା ନେବି।
ଭାଉଜ।
ସେ ଖାଇଲା, ମୋ ପୁଅ ଧରିକି କଣ କହିଲେ ଜାଣିଛ? ସମସ୍ତେ ଶାଢୀ ଦଉଛନ୍ତି, ଆମର ବି ଶାଢୀ ଦେଇଛୁ, ତମେ କାହିଁ ଶାଢୀ ଦେଲ? ମୁଁ କହିଲି କଣ ଦେବେ ସେ ନା ସୁନା
ଯାଇଛି ସୁନା ମୁନା ଦେଲନି।
ସୁନା।
ତ ମାମୁଁ ଚୋରଟା ଜାଣିନୁ?
କଣ?
ଆମର ବା ଅନିଲ କାକାଟା ହେଲା ବଡ ସୁନା, ଆଉ କଣ ସୁନା ନବ?
ହଁ, ବଡ ସୁନା ଥିଲେ କଣ?
ଆଉ ଚାଲ।
ଭାଉଜ ଆସ, ମୁଁ ଯିବି।
ଧନ ଯାଇଥିଲୁ କନ୍ୟା ଖାଇବାକୁ?
ହଁ।
ନେଇକି ଆଇଛୁ ଏଇଆକୁ?
କିଆ?
କଣ ନେଇକି ଆଇଛୁ?
ଆଉ କଣ ଶାଢୀ କଣ ଆଣିବା?
କଣ ଆଣିଛୁ?
ଶାଢୀ।
ଶାଢୀ ଆଉ କଣ?
ଖାଲି ସୁନା।
ତୁ ଶାଢୀ ପିନ୍ଧିବୁ ନା? ଶାଢୀ।
ତୁ କଣ ଯାଇକି ସବୁଆଡେ କମ୍ପ୍ଲେନ କରୁଛୁ, ଶାଢୀ ଦିଅନି ମୋ ମାଉସୀ, ସୁନା ଦିଅ ଜବରଦସ୍ତି।
ସୁନା ନା, ସୁନା।
ସୁନା ରେଟ୍ କେତେ ହେଲାଣି ଜାଣିଛୁ?
ଶାଢୀ ଦେଇଥିଲ?
ହୁଁ।
ଶାଢୀ ଦେଇଛ?
ଦେଖ କିଏ ଦେଇଛି ବା ଦିଦି ଦିଦି କହେ।
କିଏ ଦେଇଛନ୍ତି ଦିଦି?
କାହା ଯାଇଥିଲୁ କନ୍ୟା ଖାଇବାକୁ?
ଦେବ ଭାଇଙ୍କ ଘରକୁ ଯାଇଥିଲି, କଣ କଣ ଦେଇଛନ୍ତି ଦିଦି ଦେଖେଇଦେବେ, କାହିଁକି ନା ମୁଁ ଯୋଉ ଯାଇଥିଲି ମୋ ମୁଣ୍ଡଟା କାହିଁ ବିନ୍ଧୁଛି, ମୁଁ ଆଉ ଅନେଇ ପାରୁନି।
ହଁ।
ଦିଦି ଦେଖେଇଦେବେ।
ଏତେ ଦେଖୁନୁ, ପୁରା କାଳି ହେଇଯାଇଛି।
ତାଙ୍କ ଛୁଆ ପାଇଁ ଗେଲା।
ହଁ, ଗେଲା ମୋ ଭଲ ଛୁଆଟା।
କାଳି।
ଚୁଡ଼ିଟା ଭଲ ଲାଗୁଛି।
ଛୋଟ ମ୍ୟାଚିଂ ଗଜରା।
ଆଉ କଣ ଦେଇଛନ୍ତି ଦେଖିଦିଅ।
ଆଉ ଏକ ଦେଖନ୍ତୁ କହୁଛି କଣ ଶୁଣିଆ।
ସିନ୍ଦୁର। ଏଇ ସରି, ଅଳତା, ସିନ୍ଦୁର।
ସିନ୍ଦୁର ନା ଅଳତା? ତୋ ତୋ ବେମାରଟା ତ ମାମାଙ୍କ
ଏଇ ସିନ୍ଦୁର ମୋର 3 ବର୍ଷ ପଳେଇବ।
ମୋ ବେମାରଟା କଣ କରିବି ଆଁ?
ପଳେଇ ବୋଧେ।
ମତେ ଯେତିକି ଲାଗିଲାଣି, ମତେ ଯେତିକି ସିନ୍ଦୁର ଅଳତା ମିଳିଲାଣି, ମତେ ତ 3-4 ବର୍ଷ ଜମା କିଣିବା ପାଇଁ ପଡିବନି।
ତୁ ଯେମିତି ସବୁ କଥା ମାନେ କହିପାରୁ ନା, କାଲି କହିଲେ ଭଗବାନ ଅଭିଶାପ ଦେବେ କହୁଛି, ଅଭ୍ୟାସ ଦେବେ।
କାଲି ଆଜି ମୁଁ ଗଇ ଏକ ଦେଖନ୍ତୁ ସିଇଛି କି
ରିଙ୍କନ ଭାଇ କହିଲା ତମର ପାଠ ହବ, କହିଲା
ହୁଁ।
ଓଇ ଉଠ।
ତମେ ଫେଲ ହେଇଯିବ।
ଆଁ?
ରିଙ୍କନ ଭାଇ କହିଲା ତମେ ମିଛ କହୁଛ, ତମେ ଫେଲ ହେଇଯିବ ପରୀକ୍ଷାରେ।
ପରୀକ୍ଷାରେ କିଏ ବଡ ପିଲା କଣ ଫେଲ ହୁଅନ୍ତି? କାହାର ସ୍କୁଲ ଥାନ୍ତି ଆଁ?
ଧନ ଏଇଟା ରଖ,
ହଁ।
ହେ, ବଡ ପିଲା ସ୍କୁଲ
ଧନ
ଆଉ ସ୍କୁଲ କଲେଜ ଥାନ୍ତି ତାଙ୍କର।
ଥାନ୍ତି।
ଲାଇଟ୍ ବନ୍ଦ କରିଦେ।
ତାହେଲେ ଏବେ ଶୋଇବା, ଉଠି ତାଙ୍କର ହଳଦୀ ହବ ଆଉ।
ଗୋଟେ ଘର କହିଲ ତା ଲାଇଟ୍।
ହଳଦୀ କେତେ ହବ?
ହଳଦୀ ଦେଖାହବ।
ଏଇ ହଳଦୀ।
ହଳଦୀ 4ଟା ବେଳେ ହବ।
ମୋ ସାନ ଭାଇ ଯାଇଛି ତା ପାଇଁ କୁର୍ତ୍ତା କିଣିବା ପାଇଁ, ଆଇଲେ ଯେତେବେଳେ ହଳଦୀ ହବ ସେତେବେଳେ।
ପୁରା
ମାମୁଁ କୁଆଡେ ଗଲା ଲୋ? ମାମୁଁ କୁଆଡେ ଗଲା ଲୋ?
ଯାଇଛି ହଳଦୀ ଆଣିବା ପାଇଁକି ସବୁ ଆଣିବା।
ତୁ ଯାଇ ଯାଇ ମତେ ଭିଡିଓ କର।
ହଉ ଯା ଟିକେ ଶୋଇପଡ, ଉଠିନି ହଳଦୀ ହବ ହେଲା।
ହଁ।
କାହାନ୍ତି? ଆସୁନା ବାବା, ଆସ।
ଥଣ୍ଡା ପାଣି ଟିକେ ଦେଇଦିଅ।
ହଁ ଆସ, ମୁଣ୍ଡିଆ ମାରୁନୁ ମତେ ଆଇଲୁ। ମୁଁ ସିନା ମୁଣ୍ଡିଆ ମାରିବିନି, ତୁ କିନ୍ତୁ ମତେ ମୁଣ୍ଡିଆ ମାରିପାରିବୁ। ଆସ। ମୁଁ କହିଲି ଆପଣମାନେ ଜାଣିଛନ୍ତି କି ୱାଇପ୍ସରେ ମୁହଁ ପୋଛାଯାଏ, କିନ୍ତୁ ଗୋଟେ ଛୁଆ ଦେଖେଇ
ମୁଁ ଯାଉଛି ସେଟା ହଳଦୀ।
ଧନ, ତୁ ରେଡି ହଉନୁ?
ରେଡି ହଉଛି ବା ପୁଚି ସାରେ।
ଆମେ ଘରେ କେତେବେଳେ କରିବା?
ତୁ ହଳଦୀ ଦେଖିବୁନି କି?
ହଁ।
ଓଇ, ଘରେ କେତେବେଳେ କରିବା?
ଶୋଇଲେନି, କହିଲା ମୁଁ ହଳଦୀ ଦେଖିନି। ଆମ ସମସ୍ତେ ରେଡି ହେଇସାରିଲେଣି। ସେପଟେ ଦିଦି ରେଡି ହଉଛନ୍ତି, ଏପଟେ ଆନି ରେଡି ହେଇସାରିଲାଣି, ଏପଟେ ଆଉ ଗୋଟେ ପିଲା ବସିଛି ରେଡି ହେଇନି।
ଆମେ ବାହାରେ କରିଦିଅ ଏକୁଟିଆ ଗୁରା।
ଆଉ ସେଠି ଆମର
ତମେ ବାହାରେ ବସିବ କାହିଁକି?
ଏ କଣ କହିମି, ତମ ଭାଇ ଆଉ କିଏ ଟେଣ୍ଟ ବାଲା କାମ ଧରି ଖାଉଛନ୍ତି ଏଠି।
ନା। ସେ କଣଟା?
ଆଣିଛନ୍ତି ଆଣିଛନ୍ତି। ତ ଇଏ କଣ କହୁନା, କୁହ ତମେ।
ଗୋଟେ ଗୋଟେ ବାଡି ଧରେଇ ଦେଲେ ତମେ କୁହ।
ତମେ କୁହ।
ନା, ତମେ କୁହ, ମୋ ସାଙ୍ଗ, ତମେ କୁହ।
ଆମେ ସମସ୍ତେ ରେଡି ହେଇସାରିଲୁଣି, କିନ୍ତୁ ଆମର କନିଆ ପର୍ଯ୍ୟନ୍ତ ରେଡି ହେଇନି।
ତାର ହଳଦୀ ସିଏ ରେଡି ହେଇନି, ଆମେ ରେଡି।
ଆମେ ରେଡି ସବୁ ବସିଛୁ। ଧାନ, ତୋର କେତେ ଟାଇମ୍ ଲାଗୁଛି? ତ ଗୁଡ
ଆମେ ସେ ଶୋଇବା ସାରିଦବ ଦେଖିବ।
ଘୁଷି ଘାସି ତ କେମିତି ସଫା ହଉଛି।
ଟିକେ କହୁନ।
କଣ କରୁଛ?
ହଳଦୀ ଗୋଳଉଛୁ, ଆମେ ଲସି କରିକି ପିଉ।
ପିଇଦିଅ।
ଏ ଲସି ଏଇଟା କଣ? ନା, ହଳଦୀ ହଉଛି।
ହଳଦୀ ହଉଛି କାହାର ବେ?
ମୋ ମାଉସୀର।
ତୋ ମାଉସୀ କିଏ ବେ? କିଏ ତୋ ମାଉସୀ?
ଜାଣିନା।
ନା ବା।
ଟି।
ଟି କଣ ବେ?
ଆସୁନି ଦେଖିଆ।
ଚାଲ।
ଇଏ।
କିଏ ବେ?
ଇଏ ମାମା।
ଇଏ ନା ଇଏ?
ତ ଆପଣମାନେ ଦେଖିବା ତ ଏଇଟା ହେଉଛି ମୋ ଫାଇନାଲ ଲୁକ୍। ଆପଣମାନେ ଦେଖିବା ତ ଏଇଟା ମୋ ଫାଇନାଲ ଲୁକ୍। ଏଇ ଗୋଟେ ଛୁଆଟା, ସେ ମୋ ସହିତ ଫଟୋ ଉଠେଇବନି। ମୁଁ ଏକୁଟିଆ ଯିବି।
ନା, ସେ ରେଡି ହବ, ମୁଁ
ଉଠେଇବେ।
ହଁ, ତ ମୁଁ ରେଡି ହେଇଗଲାଣି, ଚାଲ ଯିବା ରିଲ୍ସ କରିକି ଦେଖି ରିଲ୍ସ କରିବା।
ହେଇନାହିଁ।
ଆପଣମାନେ ଦେଖିବେ ତ ଫାଇନାଲ ମୋ ହଳଦୀ ରେଡି। ଆରେ ମା,
ତମେ ଧର ତମ ହଳଦୀ।
ତମ ହଳଦୀ, ଆମ ହଳଦୀ ନୁହଁ।
ତମମାନେ ତ ସବୁ ପିନ୍ଧିକି ବାହାରିଛ ଆଉ।
ଚାଲ।
ତ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ବଢ଼ିଆ ଜିନିଷ। ଏଇ ଦେଖ, ଏ ଛୁଆଟା କହୁଥିଲା ନା ପିନ୍ଧିବନି, ମୁଁ ଯେମିତି ପିନ୍ଧିଲି ସେ ସେମିତି ପିନ୍ଧିଲା।
ନିଅ ଚଷମା, ନିଅ ଚଷମା। କଣ କଲ?
ରେଡି।
କଣ କଲ ଚଷମା?
ଏ ବା ପଡିଗଲା।
ଆମ କନ୍ୟା ରାଣୀ ଧର ଧର।
ଚଷମା ଏଠି ଇଏ କର।
ସବୁ ରେଡି କହୁନ? ଏଇ ଚଲୋ।
ଏଇଟା ନେଇ କୁଆଡେ ଯିବା?
ଚିଣ୍ଟୁ କଣ ଟିକେ ଚଲୋ।
ଯୋଉଠି ସୁଟ୍ ହବ ସେଇଠିକି ଚାଲ।
ଆମେ ଯିବା କୋଉଠିକି?
ଚାଲ।
ଆକ୍ଚୁଆଲି ଯାଉଛୁ କୋଉଠିକି?
ଯାର
ବର ଘରକୁ।
ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ଆମର ଏଇଠି ହଳଦୀ କରାହବ। ଆମର ଏଇଠି କ୍ୟାମେରା ଫ୍ୟାମେରା ସବୁ ରେଡ଼ି ହେଇକି ଅଛି। ଆଉ ସେଇଠି ରେଡ଼ି ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବୁ ଆଉ ହେଲା।
ଦୁଃଖରେ ମତେ ନାହିଁ, ପୁରା ଜୋତା ପିନ୍ଧିକି ଅଛି।
ଦେଖ ଏପଟେ ବୁଲ। ଏଇ ବାବା, ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଆମର ଏଠି ଫଟୋ ସୁଟ୍ କରିବା ସରିଲାଣି। ହଁ, ତମେ ପିନ୍ଧ। ଲୁଲୁ।
ଦେଖ, ହଳଦୀ ସୁଟ୍ ଚାଲିଛି ଗଡ଼ିଆ ପାଖରେ। କେତେବେଳେ ଗଡ଼ିଆ ଭିତରେ ଗଳି ପଡ଼ିବ ଠିକ ଠିକଣା ନାହିଁ।
ସେଇଠୁ।
ସେଇଟା ହଳଦୀ ପାଣିରେ ଗାଧେଇ ପଡ଼ିବ। ଏଠି ହଳଦିଆ ଡ୍ରେସ୍ ପିନ୍ଧିକି କିଏ ହଳଦୀ କରୁଛି? ଏଠି ଆମେ ଅନେଇ ରହିଛନ୍ତି, କେତେବେଳେ ତାଙ୍କ ପାଳି ପଡ଼ିବ, ଏମାନେ କ'ଣ କରିବେ, ଅନେଇ ସବୁ ରହିଛନ୍ତି।
ରେଡ଼ି,
ନେଇକି ଛିଡା ହେଇ।
ଇଙ୍ଗୁଡୁ, କ'ଣ ହଉଛି?
ହଁ, ଭିଡିଓ ହଉଛି ଆଉ ଏ ମାମା।
କି ଭିଡ଼ିଓ ହଉଛି? ହଁ,
3, 2, 1, action.
ହଁ, ଶାଦି ଭିଡିଓ ହଉଛି।
କି ଭିଡ଼ିଓ ହଉଛି? ଏ ହଳଦୀ ଭିଡ଼ିଓ ହଉଛି।
ହଳଦୀ ଭିଡିଓ ହଉଛି। ତମେ ତ ଆସୁନ।
ଚାଲିଛି। ଏଠି ଭାଇ ତାର କ୍ୟାମେରାମ୍ୟାନ୍ ହେଇଯାଇଛି। ଏଠି ସେ ପାଣି ଛାଡୁଛି। ହଳଦୀ ସୁଟ୍ କରୁ କରୁ ମଝିରେ ପାଣି ଫାଣି ଛାଡ଼ିଲାଣି। କେତେବେଳେ ପୋଖରୀ ଗଳି ପଡ଼ିବ ଠିକ ନାହିଁ।
ଯେମିତି ଆବାଜ ଏତିକି।
Ready, 3, 2, 1, start କରିଦେ।
ହ୍ୟାଲୋ ଗାଇସ୍, ମୋ ମାଉସୀର ହଳଦୀ ରେଡି ତା ରେଡି।
ମାରେ।
ବସ, ଦେ ଗୋଟେ ଚେୟାର, ଦେ ବାଡ଼ା କାଟିକି ଚେୟାର।
ମୁଁ ବ୍ଲଗ ନା।
ମାରେ ମାରେ, ମୁଣ୍ଡିଆ ମାରୁନ ମାଛରୁ, ମୁଣ୍ଡିଆ ମାରୁନ।
ଆଁ ଶୁଭୁନି।
ଓ ଆୟୁଷ୍ମାନ ଭବ।
ଆଁ
ବୁଢାଟି ହେଇତା ପାଚିଲା।
କାର ନେଇକି ଆସିବୁ।
ତ ଦେଖିପାରୁଥିବେ ଗରମ ହଉଛି ବୋଲି ଆମର ଆଣିନାହାନ୍ତି କଣ କୁଲର କି ଫ୍ୟାନ। ଆମେ ଏସିରେ ଆସିକି ବସିକି ମେହେନ୍ଦି ଲଗଉଛୁ।
କହୁଛନ୍ତି ବର ଘରକୁ ଆଣିଛୁ ତତେ ଏଇ ଆମେ ଚର୍ଚ୍ଚା କରିବା ପାଇଁ।
ଆଉ ତୁ କାମ କଣ କରିବୁ ଦିଦି? ଆମେ କଣ ମାଗଣା ଡାକିଛୁ ନା କଣ?
ତୁ କଣ ଭାବୁଛୁ ଆମେ
ଆଉ ପଇସା ଦବ ମତେ?
ପଇସା କାଇଁ ଦବୁ? ଭାଇ ନଉଛି ପଇସା। ତ ଭାଇ ଦିନେ ଦେଖିଥିବ ନା ସେ ପଇସା?
ଡରୁଛୁ ତତେ? ଦେଖ, ଆମେ
ଦିଦି,
ଏଇ ମୋ ଭାଇ କଣ ଏମିତି ବେଇଜ୍ଜତି କରୁଛୁ
ଭିଡିଓ କରିକି କହୁଛୁ।
ତୋ ଭାଇ ଦେଖିଥିବ ନା ସେଦିନ ପଇସା, ଯୋଉ ପଇସାଟା ତୁ ମାଗୁଛୁ।
ମୋ ଭାଇକି?
ବର ଆଇଲା, ବର ଆଇଲା।
ବର ଆଇଲା।
ହଉ ଚାଲ, ଆମ ଘରେ ତମକୁ ଦେଖିଦବୁ, ଚାଲ।
କଣ ତମ ଘରେ ନାହିଁ କଣ
ମୁଁ କିଏ ଜାଣିଛୁ ନା?
ସୋନି ଦିଦି ନା, ସରି, ଭାଉଜ।
ହଁ, କେବେ ମୋ ଜୀବନରେ ଡରି ନାହିଁ, ତତେ କଣ ଡରିବି?
ଭାଉଜ କହୁଛନ୍ତି, ସୋନି ଦିଦି କହୁଛନ୍ତି।
ମୋ ମା ସେଠି ରୁଟି ଅଟା ଦଳୁଛନ୍ତି, ଅଟା। ହାଇ କରୁନ ଟିକେ।
ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇସ୍, ଧନ କହିଦେ ଟିକେ।
ହ୍ୟାଲୋ ଗାଇସ୍, ମୋ ଆଈ ଅଟା ଦଳୁଛନ୍ତି, କହୁନୁ।
କହୁନ ଟିକେ।
ତ ଆମ ଘରେ ଏବେ ଖାଲି ଆମ ଘରେ ଆଜି ହଉଛି
ହ୍ୟାଲୋ ଗାଇସ୍, ଆଜି ମୋ ମାଉସୀ ହଳଦୀ।
ଦେଖ,
ମୋର ହଉଛି ମେହେନ୍ଦି ହଳଦୀ। ତ ଆମ ଘରେ ବର ଭଳିଆ ହଉଛି, କୁଣିଆ ଆମ ଘରେ ଭର୍ତ୍ତି, ମାନେ ଏବେ ଆସୁଛନ୍ତି।
ମୁଁ ଏଇନା ବର ଭଳିଆ ଆଉଛି।
କଣ ତମେ ଏବେ ତମର ଅଫିସ କାମଟା ରହୁଛି କି?
ଆମେ
ଓ ସାରେ, ଏ ଫୋନଟା କାଟୁନ। ଗୋଟେ ଛୁଆ ଆସିଥିଲେ ମୋ ହଳଦୀ ମେହେନ୍ଦିରେ, ଆଉଛନ୍ତି ଏଇ ଟାଇମରେ, ପୁଣି ଦେଖୁନ ଏତେ କାମ କି ଭଗବାନ।
ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାରୁନ।
ବାହା ହେଇକି ଆସିଲେ ମୁଣ୍ଡିଆ ମାରିବେ। ଏଇନା ବା ହେଇନାହିଁ ବାହାଘର।
ନା ନା, ସିଏ ମୋଠୁ ବଡ଼, ମୁଁ ମିଛରେ କହିଲି। ଆଉ କ'ଣ?
ଲେଟ୍ ହେଲା, କଟକ ପଳେଇଲେ ଟାକି।
ହଁ, ତମ ଚାକିରି ତାଙ୍କର ବହୁତ ବଡ଼ କାମ, ମାନେ କ'ଣ କୁହନ୍ତି ସେଇଟା, ଏତେ କାମ ଅଛି ମୋଦି ବି ହାରିଯିବ। ସରି, ମୁଁ ପାଟି ଲାଗିଗଲା, ହାରିଯିବ। ତାର ସେତିକି କାମ ନଥିବ ୟାଙ୍କର ଯେତିକି କାମ ଅଛି। ଯାହା ହଉ, ଧନ୍ୟବାଦ ଆସିକି ପହଞ୍ଚିଠାରୁ ପୁଣି ଅଧା କାମ ସରିଲା ପରେ।
ହାତ ଯୋଡ଼ି ଦେମି କି ତମ ପାଇଁ?
ହଁ।
ମୋ ମାଉସୀ ଯିଏ।
ମୋ ମା, ଏଇ ମୁଁ ତା ମାଉସୀ। ଧନ, ମୁଁ ବାହା ହେଇଯିବି ନା?
ନା, ୟାରି ଗୋଟେ ମାଉସୀ ସବୁଆଡେ କହିହଉଛି।
ଇଏ କି କଥା?
ଆସିଲି।
ତ ଦେଖିପାରୁଥିବ ମୋର ମେହେନ୍ଦି ଆସିକି ଗୋଟେ ଝିଅ ପହଞ୍ଚୁଛି ରାତି 10:30ରେ, ମେହେନ୍ଦି ସରିବା ଟାଇମ୍ ଶୁଖିଗଲାଣି। ମୋ ଭାଇ
ସେ ଶୁଖିଲା ଟାଇମରେ ଆସିବ ଆଉ।
ଆମେ ଅଫିସରୁ ଆସିକି ରୁମରେ ପହଞ୍ଚିଲା 8:30।
ହୁଁ? ଆଉ ବସ, ଆସ, ମତେ ମୁଣ୍ଡିଆ ମାନୁ। ମୋ ଭାଇ ଯାଇଛି କାମରେ। ହଁ, ତୋ ସାଙ୍ଗ ବାହା ହେଇଯିବ, ଦେଖ ତୋ ସାଙ୍ଗ ଦେଖ। ନା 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 ଭାଇ, ଟିକେ ମୁହଁଟା ସେପଟୁ ବୁଲୁ ନା, ଗୋଟେ ଭଲ କଥାଟା କହିବି। ମୋ ଭାଇ କାନ୍ଦୁନି ଟିକେ।
କାନ୍ଦ।
କାଲି ସେ କାନ୍ଦିବ, ଆଜି କାନ୍ଦିବ, କାଲି କାନ୍ଦିବ।
କାନ୍ଦିଲେଣି।
ନା ନା, କାନ୍ଦିନି ଲୋ, କାନ୍ଦୁ କାନ୍ଦିବ।
କୁଆଡ଼େ ଯିବ? ସେଇଠି ଯିବ।
କୁଆଡ଼େ ଯିବୁ? ତମରି ଗାଁକୁ ଯିବ। ତୁ ଆମ ଗାଁକୁ ଆସିଲେ ମୁଁ ତମ ଗାଁକୁ ଯିବି। ସୀମା।
କଟକର କଟକରୁ ଗଲେ ଭଦ୍ରକ, ଭଦ୍ରକରୁ କଟକ।
ଦେଖିଆନି।
ଓଇ।
ଏକ୍ସଚେଞ୍ଜ ହେଇଗଲେ ଦି ଜଣ। ମେହେନ୍ଦୀରେ ଲାଗିଯିବ।
ଠିକ ଅଛି।
ମୁଁ
ବଢିଆ ଦେଖାଯାଉଛି।
ଆଉ ଗୋଟେ ତମେ କରିଦିଅନି।
ଗୋଟେ କଥା ହଉଛି ଏଇଆ କି ସିଏ ଆସିଲା ଆମର ଏପଟକୁ, ମୁଁ ଯିବି ତାଙ୍କର ସେପଟକୁ। ତ ମତେ କନ୍ଦାନି, ମୁଁ କଣ୍ଟ୍ରୋଲ କରି ରଖିଛି। ମୋ ମା କାନ୍ଦୁଛି, ମୁଁ ରହିପାରିବିନି। ମୋ ମା କାନ୍ଦୁଛି ନା, ସକାଳେ କାନ୍ଦିଲା ବହୁତ, ମୁଁ କାନ୍ଦି କାନ୍ଦି ପଳେଇଲି। ମୁଁ ଚୁପଚାପ ହେଇକି ରହୁଛି।
ତୁ ଯାଉନୁ, ମା ପାଖରେ ମୁଁ ରହିବି, ଅସୁବିଧା କଣ ହେଲା? ତୋତେ କିଏ ପଚାରୁଛି? ଯା। ମୁଁ ତୋ ପାଖରେ ରହିଲି। ଏବେ ଏଇପଟେ ବହୁତ କମ ବାଟ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ।
ବନ୍ଧ ବନ୍ଦ କରିକି ପାଣି ରଖିଛି, କାଲି ଏକାଥରେ ଖୋଲିବ ଆଉ। ବନ୍ୟା କାଲି ବାହାରିବ।
ଏକାଥରେ ସବୁ ମାନେ ସରିଲା ପରେ ଡ୍ୟାମ୍ ଗେଟ୍ ଟା ଖୋଲାଯିବ।
କାଲି ବନ୍ୟା ହେଇଯିବ। କାଲି ରିଲିଫ ରେଡି କରି ରଖିବାକୁ ପଡିବ।
ସେଇଟା ହଉଛି ସବୁ ମୋ ଦିଦି କହିବ, ସବୁ ଝିଅଙ୍କର ହଉଛି ସେଇଟା ହଉଛି। ସମସ୍ତେ ପ୍ରାୟ ଲୋକ କହୁଛନ୍ତି ତ ସେଠି ଯାଉ, ପୁଅକୁ ତ ଦେଖିଛୁ, ଲଭ୍ ମ୍ୟାରେଜ କରୁଛୁ, କାନ୍ଦୁଛୁ କାହିଁ? କଷ୍ଟଟା କେବଳ ସେ ଝିଅ ହିଁ ଜାଣିଥିବ ଯେ ବିଦା ହେଇକି ଯାଉଥିବ, ସେ ଲଭ୍ ମ୍ୟାରେଜ ହଉ କି arrange marriage ହଉ।
କଣ କହୁଛ? ତମେ ବି ସେୟା କରୁଛ କୁହ।
ନା, ସତ କଥା।
ସୀମା କାନ୍ଦିଥିଲେ ମୁଁ ଦେଖିଛି ଭିଡିଓରେ, ମୁଁ ଯାଇନି କିନ୍ତୁ ଭିଡିଓ।
ସେଇଟା ଗୋଟେ ସତ କଥା। ଆଉ ଏଇନା
ଲାଷ୍ଟ କାନ୍ଦ ହଉଛି କାଲି, ତାପରେ କାନ୍ଦିବା ପାଳି ତାର।
କାଲି ବାହାଘର, ଦି ଜଣ ଫୋନ କରି ଝଗଡ଼ା ଲାଗିବ। ଅନିଲ କହୁଛି, ତୋର ମନେ ଅଛି ନା ଆମେ କାଲି ବାହା ହବା?
ଆମେ ତ ବାହାଘର ଦିନ ଝଗଡ଼ା ଲାଗିଥିଲୁ ଆଉ। ମୁଁ ମେକଅପ୍ ନଉଛି, ସେ ଆସିକି ପହଞ୍ଚି ସାରିଲେଣି। ମୁଁ କହିଲି, କାଇଁ ଏତେ ଜଲ୍ଦି ଆସିଲା? ଝଗଡ଼ା ଲାଗିଗଲୁ।
ଆଉ ଦିନ ବାହାଘର କେତେବେଳେ ଯାଇକି ପହଞ୍ଚିବୁ?
ଏଇନା ମୁଁ ଯେମିତି ଦେଖିବି, ମୁଁ ଟିକେ ଟିକେ ଏତିକି ସାଉଣ୍ଡ କରିଦିଏ, ତାକୁ ଦେଖି ମୋ ମାଆକୁ ଦେଖିବା।
ନା ନା, ସାଉଣ୍ଡ କରନି।
ଆମର କାଲି ଆସିବେ ସମସ୍ତେ ଯେତେବେଳେ, ତ କାନ୍ଦିବି କାନ୍ଦିବି ନାହିଁ। ଝିଅଟା ବାହା ହେଇକି ପଳେଇବି ଏତେ ଦୂର, ଆମର କେହି ଯାଇପାରିବେ ନାହିଁ।
ଭାରି
କେବଳ ମୋ ଦିଦି ରହିବ ମୋ ପାଖରେ, ମୁଁ ମୋ ଦିଦି ପାଖରେ ରହିବି ଆସିକି, ଆଉ ଦିଦି ରହୁଛି।
ସେଇଟା ହିଁ ମେନ୍ ପ୍ରୋବ୍ଲେମ ମୋର ହଉ ତୋର ହଉ, ସେଇଟା ହିଁ ମେନ୍ ପ୍ରୋବ୍ଲେମ।
ହଁ, କହିଦିଅ।
ଭାତ ସଇଲା ପାଟି ନସର ପୁରେଇ ଦିଅ।
ତ ଗୋଟେ ସାଙ୍ଗ ଖୁଆଉଛି, ଗୋଟେ ସାଙ୍ଗ ହଉଛି 12ଟା ବାଜିଲେ ମୁଁ ଆଉ ଖାଇପାରିବିନି। କାଲି ହଉଛି ଉପାସ ଭାଇ।
ପଖାଳ ଭାତ ଖାଉଛି, ପଖାଳ ଭାତ।
ଖାଇବିନି। କଣ କହୁଛୁ?
କଣ କହିବି? ଖାଇସାର, ବହୁତ
ସେ ପଖାଳ ଖାଇଲାଣି।
କାଲି ଖାଇବନି ବା?
12ଟା ବାଜେ ଖାଇବେନି। ଇଏ ଗୋଟେ, ଇଏ ଆଉ ଗୋଟେ ଆସିକି ଖାଇଲେଣି।
ରାଗ ପୋଡ଼ିବ।
ଗୋଟେ ଭାବ, ଗୋଟେ ଝିଅ ବାହା ହବା କେତେ କଷ୍ଟ।
କଷ୍ଟ।
ଆଗରୁ ଯେତେବେଳେ ମୁଁ ବାହା ନ ହେଇଥିଲି, ଯୋଉ ବାହାଘର ସିଜିନ୍ ଆସେ, ଯୋଉମାନେ ବାହା ହୁଅନ୍ତି, ଭାରି ଇଚ୍ଛା ହୁଏ। ମାନେ କଣ କଣ ଇଚ୍ଛା ହୁଏ ନା, ଯୋଉ ସଜ ଦେଖିକି ହେଲା, ମୁଁ ଏମିତି ସଜ ହେବି, ମୁଁ ଏମିତି ହେବି। ତାପରେ ମୁଁ ବାହା ହେଲା ପରେ ସବୁଠୁ ସେ ଇଚ୍ଛା ଶକ୍ତି କୁଆଡ଼େ ମରିଗଲା।
ଝିଅ ବଡ଼ ତ ଲାଷ୍ଟ ଖାଇ ଆମ ଘରେ।
ଚବେ ହାରାମି।
ସତ ହେଇନା।
ମୁଁ
ବି ମୋ ମେହେନ୍ଦି ଦିନ ମୋ ମା ମତେ ଖୁଆଇ ଦେଇଥିଲା। ମେହେନ୍ଦି ଡ୍ରେସ୍ ପିନ୍ଧିଥିଲି ଖାଲି, ମାନେ ମେହେନ୍ଦି କରିଛି, ବ୍ଲାଉଜ ଖୋଲି ପାରିଲିନି, ତା ଉପରେ ଖାଲି ନାଇଟ୍ ଗଳେଇ ଦେଇଥିଲି। ଥଣ୍ଡା ପାଣି ଆଣିଦବା ପାଇଁ।
ଚିଲ୍ଡ ପାଣି।
ଏଇଟା ଚିଲ୍ଡ।
ଇଆଡ଼େ ଇଆଡ଼େ ଦେଖିଲା।
ସେ ଝାଳରେ ଉଦା ହେଇଯାଉଛି, ତେଣୁ କହୁଛି ମୁଁ
ଏସି ଲାଗିଛି, ମୋ ଝାଳ ବାହାରିବ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ହେଲାଣି, ଆସିକି ଏମାନେ ଏଇ ସବୁ ଆସିକି ଖାଉଛନ୍ତି ସବୁ।
ବହୁତ କାମ କରୁଥିଲି ନା।
ବହୁତ କାମ କରୁଥିଲେ ଏସବୁ। ଆଉ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଇଏ ଗୋଟେ ଶୋଇଛି। ଦିଦି, ଗୋଟେ ରାତିରେ କ'ଣ କରୁଛ?
ଲୁଡୁ ଖେଳୁଛୁ। ଆପଣ ଦେଖିପାରୁଥିବେ ମୋ ମାଉନଟା ମୋର କେତେ କଷ୍ଟ କଲେଣି। ମେହେନ୍ଦି କେବେ ସରିନି, ମୋ ଧନ ବି ଶୋଇନି, ଖାଲି କାନ୍ଦ କଟା ଚାଲିଛି ଆମର। ଆପଣ ଜାଣିଥିବେ, ଝିଅମାନେ ତ ବାହା ହେଇକି ଗଲେ ମାନେ କାନ୍ଦିବେ, ସେଇଟା ହେଉଛି ବହୁତ କଷ୍ଟ। ସମସ୍ତେ ଯେଉଁମାନେ ବାହା ହେଉଥିବେ ଝିଅମାନେ, ଲଭ୍ ମ୍ୟାରେଜ୍ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍ କରନ୍ତୁ କି ଘର ପାଖରେ ବି ଯାଆନ୍ତୁ, ସେଇଟା କାନ୍ଦିବା କଥା କାନ୍ଦିବେ, କାହିଁକିନା ଗୋଟେ ଝିଅର ଫିଲିଙ୍ଗସ୍ ସେଇଟା।
ତୁ କାନ୍ଦନା, ତୁ ଟିକେ ଅଲଗା ପ୍ରକାର କର। ସମସ୍ତେ କାନ୍ଦିକି ଯାଉଛନ୍ତି, ତୁ ହସିକି ଯିବୁ।
ମୋର ହଉନି ବା ହସ। ଗୋଟେ କଥା ହଉଛି, ଥଣ୍ଡା କାହିଁ ଲାଗିଲା? ଆଉ ଗୋଟେ କଥା ହଉଛି, ମୁଁ ମାନେ ସମସ୍ତେ ଭାବୁଥିବେ ଇଏ ତ ଲଭ୍ ମ୍ୟାରେଜ୍ କରୁଛି, ହସ ଖୁସିରେ ଭିଡ଼ିଓ ଫିଡ଼ିଓ ବନେଇବା କଥା, କିନ୍ତୁ କାନ୍ଦିକୁଛି କାହିଁକି? କ'ଣ କରିବା, ମାନେ ଏତେ କନ୍ଦା କଟିରେ କି ଭିଡ଼ିଓ ଫିଡ଼ିଓ ବି ମୋର ଠିକରେ ହେଇପାରୁନାହିଁ। ତାପରେ କ'ଣ ଆଉ ଗୋଟେ କଥା, ସମସ୍ତେ କ୍ୱେଶ୍ଚିନ୍ କରିବେ କି ତାଙ୍କର କେହି ଆସିନାହାନ୍ତି। ଆମେ ସମସ୍ତେ ଆସିଛନ୍ତି କି ଆମର କେହି ଭିଡ଼ିଓକୁ ଆସିବେନି। ଆପଣମାନଙ୍କୁ ଫାଷ୍ଟରୁ କୁହାହେଇଛି, ମୋ ଛଡ଼ା ଆମ ଘରେ ଆଉ କେହି ଭିଡ଼ିଓରେ ଆସିବେନି। କ'ଣ?
କଣ କରିବା, ତାଙ୍କୁ ପସନ୍ଦ ନୁହେଁ, ସେଥିପାଇଁ ସେ ଆସୁନାହାନ୍ତି। ମାନେ ସମସ୍ତଙ୍କର ଭାବନା ଗୋଟେ କି କାହା ମାଇଣ୍ଡ, ସମସ୍ତଙ୍କର ମାଇଣ୍ଡ ଅଲଗା ନା।
ତାଙ୍କର ସବୁ କେହି ଭିଡ଼ିଓରେ ଆସିବାକୁ ପସନ୍ଦ।
ତାକୁ ଏଇଟା ପସନ୍ଦ ହେଲେ ସେ ତାର ଭିଡ଼ିଓରେ ଆସିଲା। ଘର ଲୋକ ପସନ୍ଦ ନୁହେଁ, କିନ୍ତୁ ଘର ଲୋକ ସପୋର୍ଟ କରୁଛନ୍ତି, ତ ପସନ୍ଦ ନୁହେଁ ଭିଡ଼ିଓରେ ଆସିବା।
ଭିଡ଼ିଓ କେହି ଆସିବେନି।
ତ ଦେଖିବା କାଲି ସମସ୍ତେ ଟିକେ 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 ଦେଖିବା।
ଯଦି ମିଳିଲା ତ।
ଲୁଚି ଲୁଚି ସମସ୍ତ ଟିକେ ଟିକେ ସର୍ଟ ନେଇକି
ଗୋଟାଏ ବ୍ଲଗ୍ରେ ଦେଖେଇଦେବି କାଲି ସମସ୍ତଙ୍କୁ। ଆଜି ହେଉଛି ମେହେନ୍ଦି, ହଳଦୀ ଆମର ଅଧା ହେଇଛି, ଆଉ ଯାହା ରହିଲା ବାକି କାଲି ଆମର ହବ, କାହିଁକିନା ଆମର ସମସ୍ତେ ଆସିବେ ନା, ଆଉ ଯେଉଁମାନେ ବାକି ଅଛନ୍ତି ସେଥିପାଇଁ କହିଲେ ବନ୍ଦ କରିଦେ ହଳଦୀ, ଆମେ ଗଲେ ହବ, ତୁ ମେହେନ୍ଦି କରିଦେ ରାତିରେ। ସେଇଥିପାଇଁ ରହିଛି। ମାଉନ କହୁଛି ମୁଁ ଶୋଇପଡ଼ିବି, ମୋତେ କିନ୍ତୁ ଆଉ ଡାକିବନି ହଳଦୀ। ମୁଁ କହିଲି ସେମିତି କେମିତି?
ମୁଁ ଆଜି ହଳଦୀରେ ମୋର କାମ ସରିଛି, କାଲି ହଳଦୀରେ ତମ ଘର ଲୋକ କାମ କରିବେ। ମୁଁ ଲେଟ୍ ହେଲାଣି ଶୋଇବି।
ମୋ ଧନ
ନ ଶୋଇଲେ ଆମେ କେମିତି ନିଜ ଦେଖାଯିବି ଜାଣିଛ?
ଶୁଅ ନାଇଁ, ଶୋଇବାକୁ ଆସିଥିଲ ତମେ ଏଠି। ଦେଖିବା କେମିତି ଶୋଇବ ଆଜି ରାତିରେ।
ମୁଁ ଟିକେ ଶୋଇ, ମୁଁ ନ ଶୋଇଲେ ମୁଁ ପାଗଳ।
ଭାବି ପାରୁଛ ଶୋଇବ?
ତ ମେହେନ୍ଦି କେମିତି ଲାଗୁଛି ମାଉନ କରିଛନ୍ତି, କାହିଁକିନା ମୁଁ ତ ଜେଡ଼ିକିଟେ, ମୋ ହାତ ହଉଛି ତାଠୁ କେତେ କୁନିଟେ, ଦେଖିପାରୁଥିବେ କେତେ। ଆଉ ଏଇ
ଯାହାର ମେହେନ୍ଦି କରିବାର ଥିବ
ମାଉନ ଆଠୁ ବହୁତ ବଢିଆ କରନ୍ତି।
କ୍ଷମା କର, କ୍ଷମା।
ନା ନା, ମାଉନ ଆଠୁ ବଢିଆ ମାଉନ ତ ବଢିଆ କରନ୍ତି।
ତାକୁ ହିଁ ଅର୍ଡର କରିବ ଆସିକି। ଆଗୁଆ।
ଆଉ ନେଲ୍ ଏକ୍ସଟେନସନ କରିଥିଲି, କେତେ ସୁନ୍ଦର ଲାଗୁଛି ନା? ଆମ ଜ୍ୟୋତି କରିଦେଇଥିଲେ। ଜ୍ୟୋତି କି ଆପଣମାନେ ଭାବୁଥିବେ, ଆମ ଚିତ୍ରଲେଖା ଦିଦିର ସାନ ଭଉଣୀ ଜ୍ୟୋତି, ସେ ମୋର ଏଇ ନେଲ୍ ଏକ୍ସଟେନସନ କରିଥିଲେ। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଯାଇକି ତାଙ୍କୁ କଣ୍ଟାକ୍ଟ କରିବେ, ଯାଇ କରିବେ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ଏଇଠି ଆସ, ଦେଖା, ଏଟା କ'ଣ?
ହାଇ ହାଇ।
ଅନିଲ ସୋନି।
ହଁ।
ଅନିଲ ଦୁଲହନ।
ଅନିଲ କି ଦୁଲହନ।
ପାଠ ପଢି କିଛି ଲାଭ ନାହିଁ।
ଏଇ ମୁଁ ତମ ବ୍ଲଗ କଥା କହିଦେଇଥିଲି, ଅନିଲ ସୋନି କି ଦୁନିଆ।
ମୁଁ ବା ସେଇଟା ବା ମୋ ପାଟିରେ ବି ବାହାରିଥିଲା।
ନା।
ନାଇଁ ନାଇଁ, ଅନିଲ କି ଦୁଲହନ।
ହଁ, ଏଇଟା କେମିତି ଲାଗୁଛି? ଆଉ ଏଇଟା ତା ସାଙ୍ଗରେ ଏଇଟା ହଉଛି, ଏଇଟା ମାନେ ଏଇଟା ସେ ଦେଇଥିଲେ ହଳଦୀ ପାଇଁ। ମୋର ହଳଦୀ ପାଇଁ ମାନେ ଆଉ ଗୋଟେ ଆସିଥିଲା ଜୁଏଲାରୀ, ସେଥିପାଇଁ ମୁଁ ଏଇଟା ଆଶାରେ ପିନ୍ଧିଦେଲି, ନହେଲେ ଏଇଟା ଦେଇଥିଲେ ଆଶାରେ ନେଇ ଯାଇଥିଲେ। ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନା ନା, ଆପଣ ଭାବୁଥିବେ ମୁଁ ଏଇଟା କୋଉଠୁ ଆଣିଛି। ବଟରଫ୍ଲାଏ ସପ୍ରୁ ମୁଁ ଏଇଟାକୁ ଆଣିଛି। ମୋତେ ସେ ଭଉଣୀ ଏଇଟା ଗିଫ୍ଟ କରିଛନ୍ତି। ତା ସାଙ୍ଗରେ ଚୁଡ଼ା, ମାନେ ଯେଉଁ ଚୁଡ଼ି ପିନ୍ଧନ୍ତି ସେଇଟା ବି କରିଛନ୍ତି। ଆମ ଫଟୋ ବି ଲାଗିଛି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଆଇଡ଼ିକୁ ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଦେଖିବେ କେତେ ସୁନ୍ଦର ଲାଗୁଛି ନା ଜୁଏଲାରୀ ଗୁଡ଼ା? ମୋତେ ଏଇଟା ବଢ଼ିଆ ଲାଗେ। ଏଇଟା ମୁଁ ମାନେ ନୁହଁ ଯେ ଖାଲି ହଳଦୀରେ ପିନ୍ଧିବି କି ମେହେନ୍ଦୀରେ ପିନ୍ଧିବି।
ମେନସନ ଦେଇଦେବ।
ହଁ।
ଜାଣିଦେବେ।
ପୁଣି ଖାଲି ନୁହଁ ହଳଦୀ ମେହେନ୍ଦୀରେ ଏଗୁଡ଼ା ପିନ୍ଧିପାରିବ, ଅଲଗା ଦିନରେ ବି ମୁଁ ପିନ୍ଧିପାରିବି। ଦେଖିବ କେତେ ବଢ଼ିଆ ହେଇଛି, ଅଲଗା କୋଉ ଦିନରେ ବି ପିନ୍ଧି ହବ।
ମ୍ୟାଚିଂ କରି, ହଁ।
ମ୍ୟାଚିଂ କରିକି।
ଶାଢ଼ୀ ସହ।
ତ ଆପଣମାନେ ଯାଆନ୍ତୁ ବଟରଫ୍ଲାଏ ସପ୍କୁ, କଣ୍ଟାକ୍ଟ କରନ୍ତୁ, ସେଇଠୁ ଯାଇକି ଆଣିକି ହଳଦୀ ମେହେନ୍ଦି ସବୁଥିରେ ୟୁଜ୍ କରନ୍ତୁ। ଆଉ କ'ଣ କହିପାରିବେ? ଦେଖିବ କେତେ ସୁନ୍ଦର ହେଇଛି। ଆଉ କ'ଣ କହିବେ ମାଉନ? ଆଉ ମାଉନ, ହଉ, ଗୁଡ୍ ନାଇଟ୍। ଯଦି କିଛି ହେଲା ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ କାଲି ସକାଳେ ଡାଇରେକ୍ଟ ବାହାଘର କ'ଣ ହେଉଛି ଦେଖାହବ।
ଗୁଡ୍ ନାଇଟ୍। ଆଉ ଲାଉଡ ମଶା ଧୂପ ଡିଏସଏଲ ଖୋଲ, ଯାଅ।